କିଏ ସପକ୍ଷରେ, କିଏ ବିପକ୍ଷରେ। ରାଜ୍ୟସଭାରେ ବିଜେଡିର ୱାକଫ ଭୋଟକୁ ନେଇ ରାଜ୍ୟ ରାଜନୀତିରେ ଥମୁନାହିଁ ଚର୍ଚ୍ଚା ଆଲୋଚନା। ରାଜ୍ୟସଭାରେ ବିଜେଡିର 7 ସାଂସଦ କିଏ ସପକ୍ଷରେ ଦେଲେ, କିଏ ବିପକ୍ଷରେ ଦେଲେ, କେବଳ ସସ୍ମିତ ପାତ୍ରଙ୍କୁ ଛାଡ଼ିଦେଲେ ଆଉ କେହି ବି ସ୍ପଷ୍ଟ ମତ ରଖିନାହାନ୍ତି। ଜାତୀୟ ଗଣମାଧ୍ୟମରେ ଭିନ୍ନ ଭିନ୍ନ ଚର୍ଚ୍ଚା। ଦ ହିନ୍ଦୁ ବିଭିନ୍ନ ସୂତ୍ରରୁ ଖବର ପ୍ରକାଶ କରିଛି, 4 ବିଜେଡି ସାଂସଦ ବିରୋଧୀଙ୍କ ସହ ବିଲ୍ ବିରୋଧରେ ଭୋଟ ଦେଇଥିଲେ। ସରକାରଙ୍କ ସହ ଯାଇ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ ସସ୍ମିତ ପାତ୍ର ଓ ସୁଲତା ଦେଓ। ଜଣେ ଭୋଟ ଦାନରୁ ବିରତ ରହିଥିବା ବେଳେ 4 ଜଣ ବିଲ୍କୁ ସମର୍ଥନ କରିଥିଲେ। ବିଜେଡି ପୂର୍ବରୁ ନିଷ୍ପତ୍ତି ନେଇଥିଲା ୱାକଫ ବିଲ୍କୁ ବିରୋଧ କରାଯିବ। ସୁପ୍ରିମୋ ନବୀନ ବିରୋଧ ପାଇଁ କହିଥିଲେ, କିନ୍ତୁ ଭୋଟ ପୂର୍ବରୁ ବିଜେଡି କୌଣସି ହ୍ୱିପ୍ ଜାରି କରିନଥିଲା। ତେଣୁ ସାଂସଦମାନେ ବିବେକ ଅନୁଯାୟୀ ଭୋଟ ଦେଲେ। ଦ ହିନ୍ଦୁର ସୂଚନା ମୁତାବକ ହ୍ୱିପ୍ ଜାରି ନ ହେବାରୁ ଅସନ୍ତୋଷ ପ୍ରକାଶ କରି ଭୋଟ ଦାନରୁ ବିରତ ରହିଥିଲେ ସାଂସଦ ଦେବାଶିଷ ସାମନ୍ତରାୟ। ଦ ହିନ୍ଦୁ ଲେଖିଛି, ସସ୍ମିତ ପାତ୍ର ଓ ସୁଲତା ଦେଓ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ। ବାକି 4 ଜଣ ମୁନା ଖାଁ, ସୁଭାଶିଷ ଖୁଣ୍ଟିଆ, ମାନସ ମଙ୍ଗରାଜ ଓ ନିରଞ୍ଜନ ବିଶି ବିରୋଧୀ ଦଳଙ୍କ ସହ ବିପକ୍ଷରେ ଭୋଟ ଦେଇଥିଲେ। ସେପରି ଡେକାନ ହେରାଲ୍ଡ ମଧ୍ୟ ଏ ସମ୍ପର୍କିତ ଏକ ଖବରରେ ବିଜେଡିର 2 ଜଣ ବିଲ୍ ସପକ୍ଷରେ ଭୋଟ ଦେଇଥିବା ବେଳେ 5 ଜଣ ବିଲ୍ ବିରୋଧରେ ଭୋଟ ଦେଇଥିଲେ। କିନ୍ତୁ ଡେକାନ ହେରାଲ୍ଡ ସପକ୍ଷରେ ଭୋଟ ଦେଇଥିବା 2 ଜଣଙ୍କ ମଧ୍ୟରୁ କେବଳ ସସ୍ମିତ ପାତ୍ରଙ୍କ ନାଁ ପ୍ରକାଶ କରିଛି। ଅର୍ଥାତ୍ ବାକି 6 ସାଂସଦଙ୍କ ବିଷୟରେ କୌଣସି ସ୍ପଷ୍ଟ ତଥ୍ୟ ଦେଇନାହିଁ ଡେକାନ ହେରାଲ୍ଡ। ଲୋକସଭା ତୁଳନାରେ ରାଜ୍ୟରେ କମ୍ ମାର୍ଜିନରେ ଗୃହୀତ ହୋଇଥିଲା ୱାକଫ ବିଲ୍। ରାଜ୍ୟସଭାରେ ଇଣ୍ଡିଆ ବ୍ଲକର ସଦସ୍ୟ ସଂଖ୍ୟା 81, ସେଥିରୁ 6 ଜଣ ଭୋଟିଂ ଦିନ ବିଭିନ୍ନ କାରଣରୁ ଅନୁପସ୍ଥିତ ଥିଲେ। ଅନୁପସ୍ଥିତ ଥିଲେ ଶରଦ ପାୱାର, ଶିବୁ ସୋରେନ ଓ ମହୁଆ ମାଝୀ ସ୍ୱାସ୍ଥ୍ୟଗତ କାରଣରୁ ଅନୁପସ୍ଥିତ ଥିଲେ। ଅର୍ଥାତ୍ ବିଲ୍ ବିରୋଧରେ 75 ଭୋଟ ପଡ଼ିବା କଥା, କିନ୍ତୁ ବିରୋଧରେ ପଡ଼ିଲା 95 ଭୋଟ, ଯାହା ବିରୋଧୀ ଦଳଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଏଆଇଏଡିଏମ୍କେ, ବିଜେଡି, ୱାଇଏସ୍ଆର୍ କଂଗ୍ରେସ ଏବଂ ଭିଆର୍ଏସ୍ର ଭୋଟ ଯୋଗୁଁ ଏହା ସମ୍ଭବ ହୋଇପାରିଲା। ବିଜେପି ସହ ଭଲ ସମ୍ପର୍କ ସତ୍ତ୍ୱେ ଏଆଇଏଡିଏମ୍କେ ବିଲ୍କୁ ବିରୋଧ କରିଥିଲା। ୱାଇଆର୍ଏସ୍ କଂଗ୍ରେସ ବିଲ୍କୁ ବିରୋଧ କରିବାକୁ ହ୍ୱିପ୍ ଜାରି କରିଥିଲା। ରାଜ୍ୟସଭାରେ କେବଳ ବିଜେପିର 98 ସଦସ୍ୟ ଅଛନ୍ତି। ଏହାସହ ଏନ୍ଡିଏର ସଂଖ୍ୟା ରହିଛି 125। ଏଭଳି ସ୍ଥିତିରେ ବିଲ୍ ସପକ୍ଷରେ 128 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଥିଲା 95 ଭୋଟ, ଯାହାକୁ ବିରୋଧୀ ଦଳ ଏକ ନୈତିକ ବିଜୟ ବୋଲି କହୁଛନ୍ତି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ରାଜ୍ୟସଭାରେ ବିଜେଡିର ୱାକଫ ଭୋଟକୁ ନେଇ ଏମିତିରେ ଜୋରଦାର ଚର୍ଚ୍ଚା ଆଲୋଚନା, ୟାରି ଭିତରେ ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା କରାଯାଉଛି, ଜାତୀୟ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଇଛି, ସିଏ ଏହି ଚର୍ଚ୍ଚାକୁ ଆଉ ଟିକେ ଅଧିକ ବଢ଼େଇ ଦେଉଛି କି ଆଶୁତୋଷ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ୱାକଫ ଆମେଣ୍ଡମେଣ୍ଟ ବିଲ୍ ରାଜ୍ୟସଭାରେ ପାରିତ ହୋଇ ଏଟା ବର୍ତ୍ତମାନ ପ୍ରେସିଡେନ୍ସିଆଲ ଆସେଣ୍ଟ ପାଇସାରିଲା ପରେ ଏଟା ନିଶ୍ଚିତ ଭାବରେ ଆକ୍ଟରେ ପରିଣତ ହୋଇସାରିଲାଣି। କିନ୍ତୁ ଭୋଟ ଦାନକୁ ନେଇକରି, ପର୍ଟିକୁଲାରଲି ରାଜ୍ୟସଭାରେ ଭୋଟକୁ ନେଇକରି ଯେଉଁଭଳି ଭାବରେ ତୁମ୍ବି ତୋଫାନ ଉଠିଛି, ତା ଥମିବାର ନାଁ ନେଉନି। ପ୍ରଥମ କଥା ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ 7 ଜଣ ସଦସ୍ୟ ଅଛନ୍ତି ତାଙ୍କ ଭିତରୁ ନିଶ୍ଚିତ ଭାବରେ ସସ୍ମିତ ପାତ୍ର 93 ଟୋଟାଲ ଲୋକସଭା ରାଜ୍ୟସଭା ଏମପି ଭିତରୁ ଆମେ ମାତ୍ର 7 ଜଣ। ଆମ ନେତା ଆମକୁ କହିଲେ ବିବେକ ଅନୁସାରେ ଭୋଟ ଦିଅ, ଆମେ ଧର୍ମ ନିରପେକ୍ଷ ଦଳ, ଆମେ ବିବେକ ଅନୁସାରେ ଭୋଟ ଦେଇଛୁ। ସସ୍ମିତ ପାତ୍ର ସେଇଦିନ ସନ୍ଧ୍ୟାବେଳେ 5ଟା 59ରେ ଏକ୍ସରେ ପ୍ଲାଟଫର୍ମରେ ଗୋଟିଏ କଲେ ଯେ ବିବେକ ଅନୁସାରେ ଆପଣମାନେ ଭୋଟ ଦିଅନ୍ତୁ। ଦେବାଶିଷ ସାମନ୍ତରାୟ ନିଶ୍ଚିତ ଭାବରେ କହିଲେ ଯେ ମୁଁ ଲାଷ୍ଟ ମୋମେଣ୍ଟରେ ଷ୍ଟାଣ୍ଡ ଚେଞ୍ଜକୁ ନେଇକରି ମୁଁ ଟିକେ କନଫ୍ୟୁଜନ ଥିଲି, ମୁଁ ଭୋଟ ଦେଇନାହିଁ। ତାପରେ ଆମେ ଯଦି ଦେଖିବା ମୁନ୍ନା ଖାନ, ସିଏ ବିରୁଦ୍ଧରେ ଭୋଟ ଦେଇଛନ୍ତି, ରାଜ୍ୟସଭାରେ ବିରୁଦ୍ଧରେ କହିଛନ୍ତି ମଧ୍ୟ। ସୁଭାଶିଷ ଖୁଣ୍ଟିଆଙ୍କ ସାଙ୍ଗରେ ଯେତେବେଳେ ମୁଁ କଥା ହେଲି, ମାନସ ମଙ୍ଗରାଜଙ୍କ ସାଙ୍ଗରେ ଯେତେବେଳେ ମୁଁ କଥାବାର୍ତ୍ତା ହେଲି, ନିରଞ୍ଜନ ବିଶିଙ୍କ ସାଙ୍ଗରେ ମୁଁ ଯେତେବେଳେ କଥାବାର୍ତ୍ତା ହେଲି କଳିଙ୍ଗ ଟିଭି ତରଫରୁ, ତାଙ୍କର କହିବା କଥା ଆମେ ଆମ ନେତାଙ୍କ ପଛରେ ଅଛୁ, ନେତାଙ୍କ ଆଦେଶ ସର୍ବୋପରି, ଆମେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ ଯେ ସିଏ ଆମକୁ ବିବେକ ଅନୁସାରେ ଭୋଟ ଦେବାକୁ କହିଛନ୍ତି ଏବଂ ଧର୍ମ ନିରପେକ୍ଷ। ତାପରେ ଆସୁଛି ଯେଉଁଭଳି ଭାବରେ ଦେବାଶିଷ ସାମନ୍ତରାୟ କହିଲା ପରେ ଯେଉଁଭଳି ଭାବରେ କନଫ୍ୟୁଜନ, ସସ୍ମିତ ପାତ୍ରଙ୍କର ଏକ୍ସ ପ୍ଲାଟଫର୍ମରେ ଲେଖିଲା ପରେ ଯେଉଁଭଳି ଭାବରେ କନଫ୍ୟୁଜନ, ସେ ବଦ୍ରି ପାତ୍ର ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ ବା ପ୍ରଫୁଲ୍ଲ ସାମଲ ହୁଅନ୍ତୁ, ଗଣେଶ୍ୱର ବେହେରା ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ସ୍ପଷ୍ଟୀକରଣ ଏବଂ ଆକ୍ସନର କଥା ମାନୁଛନ୍ତି। ମୁଁ ଯେତେବେଳେ ନେତାମାନଙ୍କ ସାଙ୍ଗରେ କଥା ହଉଥିଲି, ବିଜେଡିର ନେତାମାନେ, ତାଙ୍କର କହିବା କଥା ଏଟା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ବହୁତ ଜଲ୍ଦି ଏସବୁର ସମାଧାନ ହବ।
ଦଳୀୟ ସୁପ୍ରିମୋଙ୍କ ଉପରେ ଆମେ ସବୁ ଛାଡ଼ିଛୁ, ତାଙ୍କ ଡିସିସନ ସର୍ବୋପରି। କିନ୍ତୁ ଯୋଉଭଳି ଭାବରେ ତୁମ୍ବି ତୋଫାନ କେବଳ ବିଜେଡିରେ ନୁହଁ, ସେକଡ଼େ ଆପଣ ଦେଖନ୍ତୁ, ତାମିଲନାଡୁରେ ଏଆଇଡିଏମକେ ବର୍ତ୍ତମାନ ଗଠବନ୍ଧନ କରିବାକୁ ଯାଉଛି ବିଜେପି ସାଙ୍ଗରେ, କିନ୍ତୁ
ଏକ୍ଜାକ୍ଟଲି, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି ଆଶୁତୋଷ। ଏଆଇଏଡିଏମକେ ର ବିଜେପି ସହିତ ଭଲ ସମ୍ପର୍କ, ତା ସତ୍ତ୍ୱେ ସିଏ ବିଲ୍ ବିପକ୍ଷରେ ଭୋଟ ଦେଇଥିଲେ। ୟାକୁ ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଆଲୋଚନା କରାଯାଉଛି ଆଶୁତୋଷ।
ଦେଖନ୍ତୁ, କେବଳ ଏଲିନା, ଭଲ ପ୍ରଶ୍ନଟି ଆପଣ ପଚାରିଲେ। ଜାତୀୟ ଗଣମାଧ୍ୟମରେ ସେ ହିନ୍ଦୁରେ ହଉ, ଟାଇମ୍ସ ଅଫ ଇଣ୍ଡିଆରେ ହଉ, ଇଣ୍ଡିଆନ ଏକ୍ସପ୍ରେସରେ ହଉ, ହିନ୍ଦୁସ୍ତାନ ଟାଇମ୍ସରେ ହଉ, ଡେକାନ ହେରାଲ୍ଡରେ ହଉ, କେବଳ ତାମିଲନାଡୁ ନୁହେଁ, ମୁଁ ତାମିଲନାଡୁ କଥା ପ୍ରଥମେ କହୁଛି ଏଇଥିପାଇଁ, ଏଆଇଡିଏମକେ ସାଙ୍ଗରେ ତାଙ୍କର ବହୁତ ଜଲ୍ଦି ଭାରତୀୟ ଜନତା ପାର୍ଟିର ଆଗାମୀ ବିଧାନସଭା ନିର୍ବାଚନ ପାଇଁ ତାଙ୍କର ତାଳମେଳ ହବ, ଗଠବନ୍ଧନ ହବ। କିନ୍ତୁ ଏଆଇଡିଏମଙ୍କର ସମସ୍ତେ ବିରୋଧ କରିଛନ୍ତି ଲୋକସଭା ପଟଳରେ ଏବଂ ରାଜ୍ୟସଭାରେ ଆକୁ ୱାକଫ ଆମେଣ୍ଡମେଣ୍ଟ ବିଲ୍କୁ। ସେଇ ହିସାବରେ ୱାଇଏସ୍ଆର କଂଗ୍ରେସ ଆନ୍ଧ୍ରପ୍ରଦେଶରେ ସିଏ ହ୍ୱିପ୍ ଜାରି କରିଥିଲେ ମଧ୍ୟ ହ୍ୱିପ୍ ଭାଙ୍ଗିକିରି କିଛି ଲୋକ ବିବେକ ଅନୁସାରେ ଭୋଟ ଦେଇଛନ୍ତି ବିଜୁ ଜନତା ଦଳ ଭଳି। ତାପରେ ଆମେ ଦେଖିବା ବିଆରଏସ୍ ତେଲେଙ୍ଗାନାରେ, ସେଇଭଳି ମଧ୍ୟ ସେମାନେ ମଧ୍ୟ ବିରୁଦ୍ଧରେ ଭୋଟ ଦେଇଛନ୍ତି ଦଳୀୟ ସୁପ୍ରିମଙ୍କର ନିର୍ଦ୍ଦେଶ ଥିଲେ ମଧ୍ୟ। ତାପରେ ଜେଡିୟୁ, ଜେଡିୟୁରୁ ଆପଣ ଜାଣିଥିବେ ଏଲିନା, ବିଭାଜନ ହେଇସାରିଲାଣି, 5 ଜଣ ନେତା ଛାଡିକି ଯାଇସାରିଲେଣି, ଜଣେ ଏମପି ତାଙ୍କ ଭିତରୁ। ସିଏ ଅବଶ୍ୟ କହୁଛନ୍ତି ଯେ ବହୁତ ବଡ ଦଳ, ଏଇ ଯୋଉ ନେତାମାନେ ଛାଡିକି ଯାଉଛନ୍ତି ଏମାନେ ବହୁତ ଛୋଟ ନେତା। ଜେଡିୟୁ କଥା ଆମେ ଯଦି ଦେଖିଲେ ବିହାରରେ ତାଙ୍କର ଏ ଅବସ୍ଥା। ଆରଏଲଡି ଯୋଉଠି ଯିଏ ମନ୍ତ୍ରୀ ଅଛନ୍ତି ଜୟନ୍ତ ଚୌଧୁରୀ, ତାଙ୍କ ଦଳରେ ମଧ୍ୟ ବିଭାଜନ। ତ ଆରଏଲଡି ହଉ, ଶିବସେନା ଦୁଇ ଗୋଷ୍ଠୀର ଦୁଇ ଅଲଗା ଅଲଗା ମତ, ଏନସିପିରେ ଯେମିତି ଶରଦ ପାୱାରଙ୍କ ଦଳରେ ତାଙ୍କ ଭିତରେ ମଧ୍ୟ ଭିନ୍ନ ମତ, ଶିବସେନାର ଦୁଇ ଗୋଷ୍ଠୀରେ ଭିନ୍ନ ମତ। ତ ଶିବସେନା ହଉ, ଜେଡିୟୁ ହଉ, ଟିଡିପି ହଉ, ୱାଇଏସ୍ଆର ହଉ, ଜେଡିୟୁ ନିଶ୍ଚିତ ଭାବରେ ମୁଁ କହିଲି। ତ ଯଦି ସବୁ ଦଳରେ ଏଇଭଳି ଭାବରେ ରାଜ୍ୟ ସ୍ତରରେ ରହିଛି, ଯୋଉ ରିଜନାଲ ଦଳ ରହିଛନ୍ତି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜୁ ଜନତା ଦଳରେ ନିଶ୍ଚିତ ଭାବରେ ପ୍ରଥମେ ଡିସିସନ ହେଇଥିଲା ଏବଂ ତାପରେ ତାଙ୍କର ନିଜର ବିବେକ ଉପରେ ଛାଡି
ଆଶୁତୋଷ, ଇଏ ଯଦି ଆମେ ଯେଉଁଭଳି ଭାବରେ ଆଲୋଚନା କରୁଛେ, ଯଦି ନମ୍ବର୍ସକୁ ଆସିବା, ଆପଣ ଦେଖନ୍ତୁ 128 ସପକ୍ଷରେ ପଡ଼ିଥିଲା, କିନ୍ତୁ ଯଦି ରାଜ୍ୟସଭାରେ ଯେଉଁଦିନ ଭୋଟିଂ ହେଲା ସେଇଦିନ କଥା ଯଦି ଦେଖିବା, ଯଦି ବିରୋଧୀଙ୍କ କଥା ଦେଖିବା, ଯଦି ଇଣ୍ଡିଆ ବ୍ଲକର କଥା ଦେଖିବା, ତାହେଲେ ସବୁ କଟି କାଟି 75 ଭୋଟ ପଡ଼ିବା କଥା ବିପକ୍ଷରେ, କିନ୍ତୁ 95 ଭୋଟ ପଡ଼ିଛି ଏବଂ ବିଭିନ୍ନ ଦଳର ସହଯୋଗରେ ବିପକ୍ଷରେ ଏହି ଭୋଟ ପଡ଼ିଛି, ଯେଉଁମାନଙ୍କ କଥା ଆମେ ଆଲୋଚନା ମଧ୍ୟ କରୁଥିଲେ ଆଶୁତୋଷ। କିନ୍ତୁ ଇଏ କୋଉଠି ନା କୋଉଠି ବିରୋଧୀଙ୍କୁ ବି ଆଶ୍ଚର୍ଯ୍ୟଚକିତ କରେନି କି ଆଶୁତୋଷ?
ବିରୋଧୀ ଇଣ୍ଡିଆ ମେଣ୍ଟ, ମୁଁ ଆମ ଆଦମୀ ପାର୍ଟି ନାଁଟା ତା ପୂର୍ବରୁ କହିବାକୁ ଭୁଲି ଯାଇଥିଲି। ସ୍ୱାତି ମାଲିୱାଲ ନେତାଙ୍କ ସାଙ୍ଗରେ, ତାଙ୍କ ଦଳୀୟ ନେତାଙ୍କ ସାଙ୍ଗରେ ତାଙ୍କର ପଡୁନି, ସିଏ କିନ୍ତୁ ଫେଭରରେ ଭୋଟ ଦେଲେ। ସେଇ ଜାଗାରେ ହରଶରଣ ସିଂ ସିଏ ଆବଷ୍ଟେନ କଲେ। ଯେମିତି ଆପଣ କହିଲେ, ଇଣ୍ଡିଆ ମେଣ୍ଟର 81 ଜଣ ସଦସ୍ୟ, ତାଙ୍କ ଭିତରୁ ଶରଦ ପାୱାର, ମହୁଆ ମୁଖୀ, ଏଇଭଳି ଶିବୁ ସୋରେନ, ହରଶରଣ ସିଂ, ଏଇଭଳି କିଛି ଦେଖିକିରି 6 ଜଣ ଆବସେଣ୍ଟ ଥିଲେ। 81 ମାଇନସ 6 75, ତାଙ୍କୁ ଭୋଟ ମିଳିଛି 95। ଦେଲା କିଏ? ଆସିଲା କୋଉଠୁ ଏ ଭୋଟ? ସେମିତି ଟୋଟାଲ ଏନଡିଏ ର ଯୋଉ ଆମେ ଦେଖିବା 125 ଜଣ ସବୁ ମିଶେଇକିରି ସେମାନେ ପାଇଛନ୍ତି 128 ଖଣ୍ଡ ଭୋଟ। ତ ଜାତୀୟ ଗଣମାଧ୍ୟମରେ ଯୋଉଭଳି ଭାବରେ ପ୍ରଚାର ଚାଲିଛି, କେବଳ ଓଡ଼ିଶାରେ ବିଜୁ ଜନତା ଦଳ ନୁହଁ, କିଛିଟା ଲୋକ ଯେମିତି କହୁଛନ୍ତି ବିଜୁ ଜନତା ଦଳ ସମାପ୍ତ ହେଇଗଲା, ବିଜୁ ଜନତା ଦଳରେ ଏଭଳି ଚାଲିଛି, ନିର୍ଦ୍ଦେଶ ଦେଲା କିଏ, ତାଙ୍କର ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସେଇଭଳି ଭାବରେ ଜେଡିୟୁ ହଉ, ଟିଡିପି ହଉ, ୱାଇଏସ୍ଆର ହଉ, ଆମ ଆଦମୀ ପାର୍ଟି ହଉ, ଆରଏଲଡି ହଉ, ସବୁ ଜାଗାରେ ଚାଲିଛି ତାଙ୍କର। କେବଳ ଓଡ଼ିଶା କଥା ଯଦି ଆମେ ଦେଖିବା, ଯେମିତି ବିଜୁ ଜନତା ଦଳର ନେତାମାନେ କଳିଙ୍ଗ ଟିଭିକୁ କହିଛନ୍ତି ଯେ ସେମାନେ solidly behind Naveen Patnaik, their supremo. Decision ଯୋଉଟା ହେଇଛି ବିବେକ ଅନୁସାରେ, ଧର୍ମ ନିରପେକ୍ଷ ଦଳ ହେଇଥିବାରୁ ସେମାନେ ସବୁବେଳେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ କରି ଆସିଛନ୍ତି। ଏଟା ବିଜୁ ଜନତା ଦଳର ନେତାଙ୍କର କହିବା କଥା। ମୁଁ ଯେତେବେଳେ ପଚାରିଲି ଏଇଭଳି ଭାବରେ ଯୋଉ ଚାଲିଛି, କିଏ ଚିଠି ଲେଖିକି କହୁଛି ଆକ୍ସନ ନିଆଯାଉ, ସ୍ପଷ୍ଟୀକରଣ ମଗାଯାଉ, ତାଙ୍କର କହିବା କଥା ଆମେ ଗୋଟିଏ ହେଲୁ ଡେମୋକ୍ରାଟିକ ଦଳ, ଆମେ ନିଶ୍ଚିତ ଭାବରେ ଆମର ସେତିକି ସ୍ୱାଧୀନତା ଅଛି। ଯଦି କାହାର ମନରେ କଣ କନଫ୍ୟୁଜନ ରହୁଛି, ଯେମିତି ଦେବାଶିଷ ସାମନ୍ତରାୟ ନିଶ୍ଚିତ ଭାବରେ କହିଛନ୍ତି ମୁଁ କନଫ୍ୟୁଜ ଥିଲି, ସେ କିନ୍ତୁ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିନାହାନ୍ତି। ସସ୍ମିତ ପାତ୍ର ମଧ୍ୟ କାହାରିଠୁ ନିର୍ଦ୍ଦେଶ ପାଇ ସେ ନିଶ୍ଚିତ ଭାବରେ ଏଇ ଡିସିସନଟା ନେଇଛନ୍ତି। ୟା ପୂର୍ବରୁ ନିଶ୍ଚିତ ଭାବରେ ମୁନ୍ନା ଖାନ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଯେ ଆମେ ଜୋରଦାର ବିରୋଧ କରିବୁ, ୱାକ୍ ଓଭର କରିବୁ, ୱାକ୍ ଆଉଟ୍ କରିବୁନି, କିଛି ନାହିଁ, ଭୋଟ ବେଳେ ଆମେ ଜବରଦସ୍ତ ବିରୋଧ କରିବୁ। ତାପରେ ଯଦି ଡିସିସନ ହେଲା, ଏଟା ନିଶ୍ଚିତ ଭାବରେ ଗୋଟେ କଲେକ୍ଟିଭ ଡିସିସନ ହେଇଥିବ। ସେତିକି ନେଇକିରି ବିଜୁ ଜନତା ଦଳ ଡୁବି ଯାଉଛି, ତାର ଓବିଚୁଆରୀ ଲେଖା ହଉଛି, ଏଟା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ନୁହଁ।
ବିଲକୁଲ, ଏ ଚର୍ଚ୍ଚା ଆଲୋଚନା ତ ଅନେକ ଆଶୁତୋଷ, କିନ୍ତୁ ବଡ଼ କଥା ଆମେ ଯେମିତି ଆଲୋଚନା କରୁଥିଲେ, କେବଳ ବିଜୁ ଜନତା ଦଳ ନୁହେଁ, ଅନେକ ଦଳ ଏଇଭଳି ଭାବରେ ୱକଫ ବିଲ୍ର ବିପକ୍ଷରେ ଭୋଟ ଦେଇଛନ୍ତି ଏବଂ ଯାହା ବିରୋଧୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି, କାରଣ ନମ୍ବର ହେବା କଥା 75 ଯଦି ଆମେ ଦେଖିବା, ଯେମିତି ଭୋଟିଂ କଥା ଆମେ କହୁଥିଲେ, କିନ୍ତୁ 95 ବିପକ୍ଷରେ ପଡ଼ିଛି, ଯାହା ବିରୋଧୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି ଏବଂ ବିରୋଧୀ କୋଉଠି ନା କୋଉଠି ୟାକୁ ନୈତିକ ବିଜୟ ବୋଲି ମଧ୍ୟ କହୁଛନ୍ତି। ଯଦି ବା ଭୋଟ ସପକ୍ଷରେ 128 ଭୋଟ ପଡ଼ିଥିଲା ଏବଂ ଇଏ ଫେଭରରେ ଯାଇଥିଲା, କିନ୍ତୁ ୟାକୁ ନୈତିକ ବିଜୟ ବୋଲି କହୁଛନ୍ତି ବିରୋଧୀ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।